ପରବର୍ତ୍ତୀ ଖବର, 8 ଦିନ ହେଲାଣି ପୁଅ ନିଖୋଜ, ଖୋଜି ପାଉନି ପୋଲିସ। ପୁଅ ମିଳିନଥିବାରୁ ଥାନା ଆଗରେ ଧାରଣାରେ ବସିଛନ୍ତି ମା ବାପା। 16 ବର୍ଷର ପୁଅ ଯୋଗେଶ ବାଲାଜୀ ଗତ 6 ତାରିଖରୁ ମୈତ୍ରୀ ବିହାର ଅଞ୍ଚଳରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ମୈତ୍ରୀ ବିହାର ଥାନାରେ ଏକ ଅପହରଣ ମାମଲା ବି ରୁଜୁ ହୋଇଛି। ହେଲେ ଯୋଗେଶର କୌଣସି ଖୋଜ ଖବର ପାଉନି ପୋଲିସ। ନିରାଶ ହୋଇ ବାପା ମା ଏବେ ଥାନା ଆଗରେ ଧାରଣାରେ ବସିଛନ୍ତି। ସେପଟେ ପିଲାକୁ ଛାଡ଼ିବା ପାଇଁ 3 ଲକ୍ଷ ଟଙ୍କା ଅପହରଣକାରୀ ଦାବି କରୁଥିବା ବାପା ମା ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ରହିଛନ୍ତି ସହଯୋଗୀ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଯଦି ଗୋଟିଏ ଦିନ ବି ପୁଅ ଆଖି ସାମ୍ନାରୁ କୁଆଡ଼େ ଚାଲିଯାଉଛି, ତାହେଲେ ବାପା ମା କିଭଳି ସ୍ଥିତିରେ ଅବସ୍ଥାରେ ରୁହନ୍ତି ସେ କଥା ସହଜରେ ଅନୁମେୟ। କିନ୍ତୁ 8 ଦିନ ହେଲାଣି ଜାଣିଛନ୍ତି ଯେ ପୁଅକୁ ଅପହରଣ କରି ନିଆଯାଇଛି, 3 ଲକ୍ଷ ଟଙ୍କା ଦାବି ବି କରୁଛନ୍ତି ଅପହରଣକାରୀ, ତା ଭିତରେ କ'ଣ ଅଭିଯୋଗ ଆଣୁଛନ୍ତି ବାପା ମା? ପୋଲିସରେ କମ୍ପ୍ଲେନ୍ ବି ହେଇଛି, କିନ୍ତୁ କାହିଁକି ଏ ବାବଦରେ କିଛି ଖୋଜ ଖବର ମିଳିପାରୁନି?
ଦେଖନ୍ତୁ, ଗତ 6 ତାରିଖରେ ଯୋଗେଶଙ୍କର ନିଖୋଜ ହୋଇଯିବା ନେଇକି ତାଙ୍କ ବାପା ମା ମୈତ୍ରୀ ବିହାର ଥାନାରେ ଏକ ଏଫଆଇଆର୍ ଦେଲେ ଏବଂ ଏଫଆଇଆର୍କୁ ଗ୍ରହଣ କରିବା ସହିତ ପ୍ରଥମେ ଏକ ଯେଉଁ ନିଖୋଜ ମାମଲା ରୁଜୁ କଲା ପୋଲିସ ଏବଂ ପରେ ପରେ ଯେତେବେଳେ ଦେଖିଲା ଯେ ଅଣ୍ଡର 18 ଅର୍ଥାତ୍ ସାବାଳକ ନୁହନ୍ତି, ନାବାଳକ ଜଣେ ନିଖୋଜ ହୋଇଛନ୍ତି, ତେଣୁ ଆଇନର ପ୍ରାବଧାନ ଅନୁସାରେ ବର୍ତ୍ତମାନ ଅପହରଣ ମାମଲା ରୁଜୁ କରାଯାଇଛି। କିନ୍ତୁ ପୋଲିସ କେବଳ ମାମଲା ରୁଜୁ କରିକି ବସିଯାଇଥିବା ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏଇଥିପାଇଁ ଅଭିଯୋଗ କରୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ପରିବାର ଲୋକେ ନେଉଛନ୍ତି ଖୋଜିବା ପାଇଁ, ସେମାନେ ନିଜ ଯେଉଁ ରହିଛି ବ୍ୟକ୍ତିଗତ ଭାବେ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ପାଇପାରିଲା ନାହିଁ। ଗତ 6 ତାରିଖରୁ ଆଜି ହେଇଗଲା 13 ତାରିଖ, ୟା ଭିତରେ ପୁଅର ନା ଖୋଜ ଖବର ମିଳିଲା, ନା କୌଣସି ପ୍ରକାର ପୁଅ କେଉଁଠି ଅଛି, ସୁରକ୍ଷିତ ଭାବେ ଅଛି ସେ ସମ୍ପର୍କରେ ପୋଲିସ କିଛି ଜାଣିପାରିଲା ନା ମା ବାପା ବି ଜାଣିପାରିଲେ। ୟା ଭିତରେ ଯଦି ଦେଖିବା ଯେ ବାପା ମା ମନରେ ଯେତେବେଳେ ଭୟ ସଞ୍ଚାର ହେଉଛି, ସେତେବେଳେ ଗତକାଲି ଅପହରଣକାରୀମାନଙ୍କ ପାଖରୁ ଏକ ମେସେଜ ଆସିଛି ବୋଲି ଯାହା ଆଜି ପୋଲିସ ନିକଟରେ ଗତକାଲିଠାରୁ ସେ ତଥ୍ୟ ଦେଇଛନ୍ତି, ଆଜି ଗଣମାଧ୍ୟମ ଆଗରେ ବାପା ମା ତଥ୍ୟ ଦେଇଛନ୍ତି ଯେ ଅପହରଣକାରୀ ସିଧାସଳଖ ଭାବେ ହ୍ୱାଟ୍ସଆପ୍ରେ ମେସେଜ କରୁଛି, 3 ଲକ୍ଷ ଟଙ୍କା ଦିଅ, ପୁଅକୁ ନେଇଯାଅ, ଏହା କାହା ଆଗରେ ଯଦି କହିବ ତେବେ ପରିସ୍ଥିତି ଭୟାନକ ହେବ। ଇଏ ମେସେଜ ଆସିବା ପରେ ଯୋଗେଶର ବାପା ମାଆଙ୍କ ମନରେ ଆହୁରି ଭୟ ଦ୍ୱିଗୁଣିତ ହେଇଛି, କାରଣ ଅପହରଣକାରୀଙ୍କ କବ୍ଜାରେ ଯୋଗେଶ ରହିଥିବା ବର୍ତ୍ତମାନ ଯାହା ସେମାନେ ସନ୍ଦେହ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ପୋଲିସ ଇଏ ମାମଲାକୁ ଏତେ ସମ୍ବେଦନଶୀଳ ଭାବେ କାହିଁକି ନେଉନାହିଁ ବୋଲି ଆଜି ଅଭିଯୋଗ କରିଛନ୍ତି ତାଙ୍କ ବାପା ମା।
କାରଣ ଚନ୍ଦନ, ଇଏ ମେସେଜ ଖାସ କରି ପୋଲିସ ପାଖରେ ପହଞ୍ଚିବା ପରେ, ପୋଲିସ ହାତରେ ଲାଗିବା ପରେ ଆକୁ ନେଇକି ପୋଲିସ ଏମିତି କିଛି ଛାନଭିନ ଆରମ୍ଭ କଲାଣି କି? ଇଏ ଯେଉଁ ନମ୍ବରରୁ ମେସେଜ ଆସିଛି ତାକୁ ବି ଟ୍ରାକ୍ କରିବାକୁ ପୋଲିସ ପ୍ରୟାସ କରୁଛି କି? ପୋଲିସ ଏ ବାବଦରେ କେତେ ତତ୍ପର?
ଦେଖନ୍ତୁ, ପୋଲିସ ମେସେଜ ପାଇବା ପରେ କଣ୍ଟ୍ରୋଲ ରୁମ୍କୁ ମେସେଜ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ରେ ଟ୍ରାକ୍ କରିବା ପରେ ଜଣାପଡ଼ିଛି ଇଏ ମୋବାଇଲରୁ ମେସେଜ ଆସିନାହିଁ, ଇଏ ମେସେଜ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଗୋଟେ ଆଇଭିଆର୍ ଅର୍ଥାତ୍ ଗୋଟେ ସିଷ୍ଟମରୁ ମେସେଜ ଆସିଛି। ତେଣୁ ସିଷ୍ଟମ ମେସେଜକୁ ଯେତେବେଳେ ଆମେ ଯଦି ଦେଖିବା ଯେ ସିଷ୍ଟମ ମେସେଜକୁ ନେଇକି ଯେତେବେଳେ ଟ୍ରାକ୍ କରାଯାଉଛି, ତାର ଯେଉଁ ରହିଛି ଆଇପି ଆଡ୍ରେସକୁ ନେଇକି ବର୍ତ୍ତମାନ ଖୋଜାଖୋଜି କରାଯାଉଛି ଏବଂ ଟ୍ରାକ୍ କରାଯାଉକି ଟ୍ରେସ୍ କରିବା ପାଇଁ ଚେଷ୍ଟା କରାଯାଉଛି ଯେ ଅପହରଣକାରୀ କେଉଁଠି ଅଛନ୍ତି କିମ୍ବା ଅପହରଣକାରୀ ଫେକ୍ ନା ବାସ୍ତବରେ ଅପହରଣ କରିଛନ୍ତି। ଏ କଥାକୁ ନେଇକି ପୋଲିସ ବର୍ତ୍ତମାନ ଗୁରୁତର ସହକାରେ ତଦନ୍ତ କରୁଛି।
ଆଚ୍ଛା ଚନ୍ଦନ, ଯୋଗେଶଙ୍କ ବାପା ମା କରନ୍ତି କ'ଣ ଏବଂ ସେମାନେ ସେମିତି କିଛି ସନ୍ଦେହ କରୁଛନ୍ତି କି?
କିନ୍ତୁ
ସେମିତି କିଛି ପାରିବାରିକ ଶତ୍ରୁତା ବା ଆଉ କିଛି ସେମିତି କାରଣ ରହିଛି, କାହା ଉପରେ ତାଙ୍କର ସନ୍ଦେହ ହେଉଛି କି ଟଙ୍କା ପାଇଁ କି ଅପହରଣ କରିଥାଇ ପାରନ୍ତି କି?
ଦେଖନ୍ତୁ, ଯୋଗେଶଙ୍କ ବାପା ଗୋଟିଏ ଯେଉଁ ପ୍ରାଇଭେଟ କମ୍ପାନୀ ଅର୍ଥାତ୍ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରନ୍ତି। ଏଠି ଯାଜପୁରରେ କାମ, ଯାଜପୁର ରୋଡ଼ରେ କାମ କରନ୍ତି। ଏଠି ମୈତ୍ରୀ ବିହାରରେ କେବଳ ତାଙ୍କ ପୁଅ ପାଠ ପଢ଼ିବା ପାଇଁ ତାଙ୍କ ପରିବାର ଲୋକେ ରହିଥିଲେ। ତେଣୁ ବର୍ତ୍ତମାନ ତାଙ୍କ ଅଭିଯୋଗ କହିବା କଥା ଯେ ଶତ୍ରୁତା ତାଙ୍କର କେହି ନାହାନ୍ତି ବୋଲି କୁହାଯାଇ ନପାରେ, କାରଣ ସିଏ ହୁଏତ ଜାଣିନଥାଇପାରନ୍ତି କିନ୍ତୁ ତାଙ୍କର ଶତ୍ରୁତା ଥାଇପାରନ୍ତି। ଯଦି ଦେଖିବା ଯେ ଇଏ ଓଡ଼ିଶା ବାହାରର ନମ୍ବର ମଧ୍ୟ ଏବଂ ଯୋଗେଶଙ୍କ ପରିବାର ଅର୍ଥାତ୍ ମା ତାଙ୍କ ପରିବାର ଲୋକେ ଓଡ଼ିଶା ବାହାରର ଅର୍ଥାତ୍ ମହାରାଷ୍ଟ୍ରର, ତେଣୁ ମହାରାଷ୍ଟ୍ରରୁ ହୁଏତ କେହି ଇଏ ପ୍ଲାନ୍ କରିଥାଇପାରନ୍ତି, ଯେଉଁଥିପାଇଁ ଯୋଗେଶକୁ ହୁଏତ ତାକୁ କିଡ଼ନାପ୍ କରାଯାଇଥାଇପାରେ। ପରବର୍ତ୍ତୀ ସମୟରେ ଯେଉଁ ଫିରୌତି କଥା କୁହାଯାଉଛି ଯେ ମୁଣ୍ଡ ଜାମିନ କଥା କୁହାଯାଉଛି, ମୁଣ୍ଡ ଜାମିନ ସ୍ୱରୂପ 3 ଲକ୍ଷ ଟଙ୍କା ମଗାଯାଇଥାଇପାରେ। କିନ୍ତୁ ସେମାନଙ୍କ କହିବା କଥା ଯେ
କିନ୍ତୁ 8 ଦିନ ହେଲାଣି ପୋଲିସରେ ଅଭିଯୋଗ ହେଲାଣି ଚନ୍ଦନ, ଯାହା ଆପଣ କହୁଛନ୍ତି ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଛି, ପୋଲିସ ଯେତିକି ଗମ୍ଭୀରତାର ସହିତ ନେବା କଥା ସେତିକି ସିରିୟସ୍ ପୋଲିସ ନାହିଁ କି?
ଇଏ କଥା ସତ ଯେ ଯେତିକି ଗମ୍ଭୀରତା ସହକାରେ ନେବା କଥା, ଜଣେ ନାବାଳକ ନିଖୋଜ ହେଇଯାଇଛନ୍ତି ଏବଂ ଅପହରଣ ମାମଲା ରୁଜୁ କରିଛି ମୈତ୍ରୀ ବିହାର ଥାନା, ସେତିକି ଗମ୍ଭୀରତା ସହକାରେ ପୋଲିସ ବର୍ତ୍ତମାନ ତଦନ୍ତ କରୁନାହିଁ। ଇଏ କଥାଟି ନିଶ୍ଚିତ ଭାବେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗର କେଉଁଠି ନା କେଉଁଠି ସତ୍ୟସତ୍ୟ ଅଛି। ଏଇଥିପାଇଁ ଅଛି ଯେ ପୋଲିସ ଏ ପର୍ଯ୍ୟନ୍ତ ଯଦି ଦେଖିବା ଯେ କେବଳ ଆଖପାଖ ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳରେ ଲିଫଲେଟ୍ ବାଣ୍ଟିବା ଛଡ଼ା ଆଉ କିଛି କରିନାହିଁ। କିମ୍ବା ଯଦି ଆମେ ଦେଖିବା ଯେ ପୋଲିସ କହୁଛି ଯଦି ଯୋଗେଶଙ୍କ ପାଖରେ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଥାଆନ୍ତା ତେବେ ସେ ଟ୍ରେସ୍ ଆଉଟ୍ କରିପାରିଥାନ୍ତା ବୋଲିକି ବର୍ତ୍ତମାନ ପୋଲିସର କହିବା କଥା। ଏଠି ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ବ୍ୟକ୍ତି ନିଖୋଜ ହେଇଯାଏ କିମ୍ବା ଅପହରଣ ହେଇଯାଏ, ତାଙ୍କ ପାଖରେ ଯଦି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନଥିବ ତେବେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପୋଲିସ ପାଖରେ ଅସମ୍ଭବ କି? ତେଣୁ ଇଏ କଥାକୁ ନେଇକି ଜଣେ
ଅପହୃତଙ୍କ ପାଖରେ ସିନା କିଛି ନାହିଁ, କିନ୍ତୁ ଅପହରଣକାରୀ ତ ମେସେଜ ଦେଇକି ଟଙ୍କା ବି ମାଗୁଛନ୍ତି। ୟାକୁ ନେଇକି କ'ଣ ପୋଲିସ ପହଞ୍ଚି ପାରିବନି ଅପହର୍ତ୍ତାଙ୍କ ପାଖରେ?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏଇ ଅପହରଣକାରୀମାନଙ୍କର ମେସେଜକୁ ନେଇକି ଏବେ ଯେତେବେଳେ ଟ୍ରାକ୍ କରୁଛି, ହୁଏତ କୌଣସି ପ୍ରକାର ରେଜଲ୍ଟ ମିଳିପାରେ ଏବଂ ପୋଲିସ ଅପହରଣକାରୀ ପାଖରେ ପହଞ୍ଚି ପାରୁ କିମ୍ବା ଯିଏ ଅପହୃତ ହେଇଛନ୍ତି ଯୋଗେଶଙ୍କ ପାଖରେ ପହଞ୍ଚି ପାରୁ। ନିଶ୍ଚିତ ଭାବେ ପୋଲିସ ସଫଳତା ପାଇବ ବୋଲି ଆଶା ପ୍ରକାଶ କରାଯାଉଛି ଏବଂ ତାଙ୍କ ମା ବାପାଙ୍କର ମଧ୍ୟ ଆଶା ରହିଛି। କିନ୍ତୁ ପୋଲିସର ଇଏ ଯେଉଁ ଶିଥିଳ ମନୋଭାବ
ଆଶା ତ ରହିଛି ଚନ୍ଦନ, କିନ୍ତୁ ଯେମିତି ଆପଣ କହୁଛନ୍ତି ଗୋଟିଏ ଗୋଟିଏ ଦିନ ବଢ଼ିବା ଅର୍ଥାତ୍ ସମୟ ବଢ଼ିବା ସହିତ ଶଙ୍କା ବି ବଢ଼ୁଛି ବାପା ମାଙ୍କର। ତା ଭିତରେ ଆମେ ଆଶା କରିବା ଗଣମାଧ୍ୟମରେ ବି ଯେତେବେଳେ ଖବର ପ୍ରସାରଣ ହେଲାଣି, ପୋଲିସ ବା ମୈତ୍ରୀ ବିହାର ଥାନା ପୋଲିସ ଅଧିକ ତତ୍ପର ହେଉ ଏବଂ ଯୋଗେଶଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ଆଲୋଚନା କରୁଥିଲେ।